ବର୍ଷ ବୟସରେ ବଡ଼ ପରଦାକୁ ଦମଦାର କମବ୍ୟାକ୍।
The sky is on fire. The lake has turned to a golden
ମର୍ମସ୍ପର୍ଶୀ ଅଭିନୟ ସାଙ୍ଗକୁ ନିଆରା ବ୍ୟକ୍ତିଗତ ଲାଇଫଷ୍ଟାଇଲ।
The sky is on fire. The lake has turned to a golden
cricketer Viv ରିଚାର୍ଡଙ୍କୁ ବିବାହ ନ କରି ବି ତାଙ୍କ କନ୍ୟାର ମା।
The sky is on fire. The lake has turned to a golden
ବଧାଇ ହୋ ଫେମ୍ ତଥା ବି ଟାଉନର ଜଣାଶୁଣା ଅଭିନେତ୍ରୀ ନୀନା ଗୁପ୍ତା 60 ବର୍ଷ ବୟସରେ ବି ନିଜ ଗ୍ଲାମରସ୍ ଲୁକ୍ ପାଇଁ ଚର୍ଚ୍ଚାରେ।
Trying, baby.
Maybe later in the PM. Hope that you would understand.
ସବୁବେଳେ ବିନ୍ଦାସ ରହୁଥିବା ଏହି ଲାସ୍ୟମୟୀ ଅଭିନେତ୍ରୀ କିନ୍ତୁ ବ୍ୟକ୍ତିଗତ ଜୀବନରେ ବହୁ ଅତ୍ୟାଚାରର ସାମ୍ନା କରିଛନ୍ତି। ନିକଟରେ ନିଜ ବ୍ୟକ୍ତିଗତ ଯନ୍ତ୍ରଣା ସମ୍ପର୍କରେ ନୀନା ତାଙ୍କ ଆତ୍ମଜୀବନୀରେ ସେୟାର କରିଛନ୍ତି।
Time to play. What you say? I'm here for you. I'm working over.
ଏଥିରେ ନୀନାଙ୍କର ପିଲାଦିନର କିଛି ଖରାପ ସ୍ମୃତି ମଧ୍ୟ ରହିଛି। ପିଲାଦିନେ ନୀନା ଯୌନ ଶୋଷଣର ଶିକାର ହୋଇଥିଲେ। ଜଣେ ଡାକ୍ତର ଏବଂ ଜଣେ ସିଲେଇ ଦୋକାନୀ ତାଙ୍କ ସହ ଅସଦାଚରଣ କରିଥିଲେ। ସେ ତାଙ୍କ ପୁସ୍ତକରେ ଏହି କଥା ନିଜେ ଲେଖିଛନ୍ତି। ଜଣେ ଚକ୍ଷୁ ଡାକ୍ତର ତାଙ୍କୁ ବାରମ୍ବାର ଯୌନ ଉତ୍ପୀଡ଼ନ ଦେଇଥିଲେ। ନୀନା ଲେଖିଛନ୍ତି ଯେ ଏହି ଘଟଣା ବିଷୟରେ ମାଙ୍କୁ କହିବାକୁ ତାଙ୍କର ସାହସ ନଥିଲା, କାରଣ ସେ ଏତେ ଡରି ଯାଇଥିଲେ ଯେ ସେ ଭାବିଥିଲେ ତାଙ୍କ ମା କହିବେ ସବୁ ଦୋଷ ନୀନାଙ୍କର। ଯେତେବେଳେ ବି ସେ ସେହି ଡାକ୍ତରଙ୍କ ପାଖକୁ ଯାଉଥିଲେ, ନୀନାଙ୍କ ସହ ଏଭଳି ବାରମ୍ବାର ଘଟୁଥିବା ନୀନା କହିଛନ୍ତି।
Open your eyes, let's get it done. Take my hand, just follow me. Shadow and me are one.
ଦ୍ୱିତୀୟ ଘଟଣା ଟେଲର ତଥା ସିଲେଇ ଦୋକାନୀ ସହିତ ଘଟିଥିଲା। ନୀନା ଲେଖିଛନ୍ତି ଯେ ଟେଲର ମାପ ନେବା ବେଳେ ହିଁ ତାଙ୍କ ସହ ଅସଦାଚରଣ କରୁଥିଲା। ଏଥିସହ ନୀନା ତାଙ୍କ ଆତ୍ମଜୀବନୀରେ ତାଙ୍କ ଭାଇଙ୍କର ଜଣେ ବନ୍ଧୁଙ୍କ ବିଷୟରେ ମଧ୍ୟ ଉଲ୍ଲେଖ କରିଛନ୍ତି। ନୀନାଙ୍କୁ ଯେବେ 16 ବର୍ଷ ହୋଇଥିଲା, ସେତେବେଳେ ତାଙ୍କ ଭାଇଙ୍କ ବିବାହିତ ବନ୍ଧୁ ତାଙ୍କୁ ସିଧା ବିବାହ ପ୍ରସ୍ତାବ ଦେଇଥିଲେ। କିନ୍ତୁ ନୀନା ତାଙ୍କ ପ୍ରସ୍ତାବକୁ ବୁଦ୍ଧିମତାର ସହ ପ୍ରତ୍ୟାଖ୍ୟାନ କରିଥିଲେ। ଏଭଳି ଘଟଣା କଲେଜରେ ପଢୁଥିବା ଅନେକ ଝିଅଙ୍କ ସହ ଘଟେ, କିନ୍ତୁ ଅନେକ କିଛି ଖରାପ ହେବା ଆଶଙ୍କାରେ ଛଟପଟ ହୋଇ ସେମାନେ ନିଜ ପିତାମାତାଙ୍କୁ କୁହନ୍ତି ନାହିଁ ବୋଲି ନୀନା କହିଛନ୍ତି। ବଧାଇ ହୋ ଫେମ୍ ନୀନା ତାଙ୍କ ପୁସ୍ତକରେ ଏପରି କିଛି ରହସ୍ୟ ଉନ୍ମୋଚନ କରିଛନ୍ତି, ଯାହାକୁ ଜାଣି ତାଙ୍କ ଝିଅ ମାସାବା ଗୁପ୍ତା ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି।
Thinking of reasons
bureau report, ରାଇସିଙ୍ଗ ଓଡିଶା।
Be.